କେମିତି ରହିବ ଫେଜ୍ 2? ଫେଜ୍ 2 କାହା ପାଇଁ ହେବ? କେବେ ଆସିବ ଫେଜ୍ 2? ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଡିଗ୍ରୀ +3କୁ ଯିବା। ଡିଗ୍ରୀ +3କୁ ଗଲା ପରେ ଏଠି ନୋଟିସ୍ରେ କୌଣସି ଫେଜ୍ 2 ଆସିନାହିଁ। ଦେଖିବା, ଫେଜ୍ 2 କୌଣସି ଆସିନାହିଁ, ଫେଜ୍ 1ର ଚାଲିଛି। କିନ୍ତୁ ଏଇଠି ଆମେ ଦେଖିଦେବା, ମୋର୍ ଡେଟ୍ସରେ ଫେଜ୍ 2 କଥା ଲେଖା ହେଇଛି। ଫେଜ୍ 2 କଥା କ'ଣ ଲେଖା ହେଇଛି ନା, ଏଇଠି ଲେଖା ହେଇଛି କ'ଣ ନା, after publication of instant supplementary result of CHSE Odisha other board, publication of phase 2 admission ଲେଖା ହେଇଛି ନା? ତ ଫେଜ୍ 2 ଆଡ଼ମିସନ୍ କ'ଣ ଲେଖା ହେଇଛି ନା, ଫେଜ୍ 2 ଆଡ଼ମିସନ୍ ସେଇ 1 ଅଗଷ୍ଟ ପରେ ପରେ ହେବ ବୋଲି ଲେଖା ହେଇଛି। ତେଣୁ ଫେଜ୍ 2 ଆଡ଼ମିସନ୍ ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ପରେ ବାହାରିବ ବୋଲି ଲେଖା ହେଇଛି। ଇନଷ୍ଟାଣ୍ଟ ଏକ୍ଜାମ୍ର ରେଜଲ୍ଟ ଏତେ ବାହାରି ଯାଇଛି, ତେଣୁ ଇନଷ୍ଟାଣ୍ଟ ରେଜଲ୍ଟ ପାଇଯାଇଛନ୍ତି ପିଲାମାନେ। ତେଣୁ ସେମାନେ ସବୁ ୱେଟ୍ କରିଛନ୍ତି। ବହୁତ ପିଲା ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ୱେଟ୍ କରିଛନ୍ତି। ଆଡ଼ମିସନ୍ ଯେଉଁମାନେ ନେଇଛନ୍ତି ଚେଞ୍ଜ କରିବେ, ସେମାନେ କଲେଜ ଚେଞ୍ଜ କରିବେ, ସେମାନେ ଅନର୍ସ ଚେଞ୍ଜ କରିବେ, ନୂଆ କରି ଆପ୍ଲାଏ କରିବେ, ନୂଆ କରି ସବୁ ମାନେ କଲେଜ ଗୁଡ଼ିକ ଆପ୍ଲାଏ କରିବେ। କାହିଁକିନା ଏବେ ଜାଣି ଯାଇଛନ୍ତି ଯେ କେଉଁ କଲେଜରେ ଭଲ, କେଉଁ କଲେଜରେ ଖରାପ। ତେଣୁ ସେମାନେ ଆପ୍ଲାଏ କରିବାକୁ ଚେଷ୍ଟା କରୁଛନ୍ତି, ଇଚ୍ଛା କରୁଛନ୍ତି। ତେଣୁ ଫେଜ୍ 2 କଥା ଆମେ ଆଲୋଚନା କରିବା ପିଲାମାନେ। ଫେଜ୍ 2 ଆମେ ଆଲୋଚନା କରିବାକୁ ଗଲେ ପୂର୍ବ ବର୍ଷର ଫେଜ୍ 2ର ଆଡ଼ମିସନ୍ ଯେଉଁ ନୋଟିସ୍ ବାହାରିଥିଲା ତାକୁ ଦେଖିବା। ପିଲାମାନେ ଦେଖ, ଏଇଟା 2 ତାରିଖ ବାହାରିଥିଲା, 2 ସେପ୍ଟେମ୍ବର। ଆଉ ଏଥର ଶୀଘ୍ର ଆଡ଼ମିସନ୍ ହେଇଛି। ତେଣୁ ଏଇ ଫାର୍ଷ୍ଟ ୱିକ୍ ଅଫ୍ ମାନେ ସୋମବାର ଆଡ଼କୁ ବାହାରିପାରେ ତୁମର, ମଣ୍ଡେ ସୋମବାର ଆଡ଼କୁ ତୁମର ବାହାରିପାରେ କ'ଣ ନା ଫେଜ୍ 2। ତ ଏଇଟା 2 ସେପ୍ଟେମ୍ବରରେ ବାହାରିଥିଲା ଲାଷ୍ଟ ଇୟର୍। ତେଣୁ କ'ଣ ଅଛି ନା, ଲାଷ୍ଟ ଇୟର୍ 2 ସେପ୍ଟେମ୍ବର ଯେତେବେଳେ ବାହାରିଲା, ସମସ୍ତଙ୍କର ହାଲକା ଶୁଖିଗଲା, ମାନେ ସମସ୍ତଙ୍କର ହୃଦୟ ସ୍ପନ୍ଦନ ବଢ଼ିଗଲା। କାହିଁକି ନା ତୁମେ ଦେଖ କ'ଣ ଲେଖା ହେଇଛି, କେଉଁ କେଉଁ ମାନେ ଏଲିଜିବୁଲ୍ ଆଡ଼ମିସନ୍ କରିବା ପାଇଁ। ତ କ'ଣ ଲେଖା ହେଇଛି ନା, applicants who have not applied, ଯେଉଁମାନେ ଫେଜ୍ 1ରେ ଆପ୍ଲାଏ କରିନାହାନ୍ତି ସେମାନେ ଏଲିଜିବଲ୍। ତାପରେ ଲେଖା ହେଇଛି applicants who were previously applied, ପୂର୍ବରୁ ଆପ୍ଲାଏ କରିଥିଲେ ଫେଜ୍ 1ରେ ବଟ୍ not selected, ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି। ଆଉ applicants those who are selected କିନ୍ତୁ not taken admission, କୌଣସି କାରଣବଶତଃ ସେମାନେ ଆଡ଼ମିସନ୍ ନେଇପାରିନାହାନ୍ତି, ସେମାନେ ଫେଜ୍ 1ରେ ସେମାନେ ବି ଆପ୍ଲାଏ କରିପାରିବେ। ଏଇ ତିନୋଟି କ୍ୟାଟେଗୋରୀ ଆପ୍ଲାଏ କରିପାରିବେ। ମୁଁ ତୁମକୁ କହିଦେଉଛି ସେ ବାହାରିଥିଲା କ'ଣ ନୋଟିସ୍ ନା, ଆପ୍ଲିକାଣ୍ଟସ୍ ଯେଉଁମାନେ ଆପ୍ଲାଏ କରିନାହାନ୍ତି ସେମାନେ, ଆପ୍ଲିକାଣ୍ଟ ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ, ଆଉ ଆପ୍ଲିକାଣ୍ଟ ଯେଉଁମାନେ ସିଲେକ୍ସନ୍ ହେଇକରି ଆଡ଼ମିସନ୍ ନେଇନାହାନ୍ତି ସେମାନେ, ଏ ତିନିଟା କ୍ୟାଟେଗୋରୀ। ଏବଂ ସଫା ସଫା ଲେଖା ହେଇଥିଲା କ'ଣ ନା, applicants who are already admitted, ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇଯାଇଛନ୍ତି ଫେଜ୍ 1ରେ, ସେମାନେ they will not be considered, ସେମାନେ ଫେଜ୍ 2ରେ ପକାଇ ପାରିବେ ନାହିଁ, ସେମାନେ ଆଡ଼ମିସନ୍ ନେଇପାରିବେ ନାହିଁ ବୋଲି ଲେଖା ହେଇଥିଲା। ତେଣୁ ପିଲାମାନେ ଧର୍ମଘଟ କଲେ, ପିଲାମାନେ ସରକାରଙ୍କୁ ଜଣେଇଲେ, ନିଜର ଦୁଃଖ ଜଣେଇଲେ। ଯେଉଁ ପିଲାମାନେ ମାନେ ବହୁତ ଦୂରରୁ କଲେଜ କେମିତି ଯିବେ, ମାନେ ହଷ୍ଟେଲ ରହିବାକୁ ଚାହୁଁନାହାନ୍ତି, ଘରର ପ୍ରୋବ୍ଲେମ୍ ଅଛି, କଲେଜ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅନର୍ସ ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ କରିବେ? ତେଣୁ ସେମାନଙ୍କ ପାଇଁ କ'ଣ ହେଲା ନା, 11 ତାରିଖ ପିଲାମାନେ, 11 ତାରିଖ, 11 ସେପ୍ଟେମ୍ବର, ମାନେ ଆଉ 9 ଦିନ ପରେ ଆଉ ଗୋଟିଏ ମାନେ ମୋଡ଼ିଫାଏଡ଼୍ ବା ରିଭାଇଜ୍ଡ ଗାଇଡ଼ଲାଇନ୍ ବାହାରିଲା ଫେଜ୍ 2 ପାଇଁ ଏବଂ ସମସ୍ତଙ୍କୁ ଆଲାଉ କରାଗଲା। ତେଣୁ ସେଠି ଲେଖା ହେଲା ଯେ ଡିପାର୍ଟମେଣ୍ଟ ହାଜ୍ ବିନ୍ ପ୍ଲିଜ୍ଡ, ମାନେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆନନ୍ଦିତ ଅଛି। କ'ଣ ନା ଏଲାଉ ଦ ଆପ୍ଲିକାଣ୍ଟସ୍, ଆପ୍ଲିକାଣ୍ଟସ୍ ମାନଙ୍କୁ ଏଲାଉ କରିବା ପାଇଁ। କେଉଁମାନେ ନା those who are participate in phase 2 admission process। କେଉଁମାନେ ନା those who have already been admitted, ମାନେ ଫେଜ୍ 1ରେ ସେମାନେ ଆଡ଼ମିସନ୍ ନେଇସାରିଛନ୍ତି, ଆଡ଼ମିଟ୍ ହେଇଯାଇଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ମାନେ ଆଲାଉ କଲା, ବୁଝିପାରୁଛ? ତେଣୁ ସେମାନେ କ'ଣ କରିବେ ନା, ପୂର୍ବରେ ଯେଉଁଠି ଆଡ଼ମିସନ୍ କରିଥିବେ ସେଇଠୁ CLC ନେଇକରି ବା କଲେଜ ଲିଭିଂ ସାର୍ଟିଫିକେଟ୍ ନେଇକରି ନୂଆ ଆଡ଼ମିସନ୍ରେ ଦେବେ। ତେଣୁ ଏଇଟା ହେଉଛି କଥା। ତେଣୁ ବର୍ତ୍ତମାନ ମଧ୍ୟ ମାନେ ଯେଉଁ ବାହାରିବ, ତେଣୁ ଟୋଟାଲ ଲାଷ୍ଟ ଇୟର୍ ଏକ୍ସପିରିଏନ୍ସ ଅନୁଯାୟୀ ତେଣୁ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ସମସ୍ତଙ୍କ ପାଇଁ ଖୋଲା ରଖିବ। ତ ସମସ୍ତଙ୍କ ପାଇଁ ଯଦି ଖୋଲା ରଖିବ, ତାହେଲେ ଫେଜ୍ 1ରେ ଯେଉଁମାନେ ଆଡ଼ମିସନ୍ କରିଥିବେ ସେମାନେ ମଧ୍ୟ ଆପ୍ଲାଏ କରିବା ପାଇଁ ସେମାନେ ମଧ୍ୟ ପାଇବେ, ସୁଯୋଗ ପାଇବେ ଏବଂ ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେଇଛନ୍ତି ସେମାନେ ମଧ୍ୟ ସୁଯୋଗ ପାଇବେ ଏବଂ ଯେଉଁମାନେ ମାନେ ଆଡ଼ମିସନ୍ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି, ସେମାନେ ମଧ୍ୟ ସୁଯୋଗ ପାଇବେ। ଯେଉଁମାନେ ସିଲେକ୍ସନ୍ ହେଇନାହାନ୍ତି ସେମାନେ ସୁଯୋଗ ପାଇବେ। ଆଉ ଯେଉଁମାନେ ଫେଜ୍ 1ରେ ଆଡ଼ମିସନ୍ ପ୍ରୋସେସ୍ରେ ନାଇଁ କି? ସିଲେକ୍ସନ୍ ହେଇଥିଲେ କିନ୍ତୁ ଆଡ଼ମିସନ୍ ନେଇପାରିନାହାନ୍ତି କୌଣସି କାରଣବଶତଃ, ସେମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। ତେଣୁ ଫେଜ୍ 2 ଏଇଟା। ଆଉ ଫେଜ୍ 2ରେ ମୁଁ କହିଦେଉଛି ଫେଜ୍ 2 କ'ଣ ନା, ଫେଜ୍ 2ରେ ନୂଆ କରିକି ଆପ୍ଲାଏ କରିବେ। କେମିତି କ'ଣ ନା ନୂଆ କରିକିରି ଆପ୍ଲାଏ କରିବେ। କେମିତି କ'ଣ ଆପ୍ଲାଏ କରିବେ ଦେଖ। Fresh phase 2 admission process have to pay the admission fees freshly. ହଁ, the applicant participating in phase 2। କିନ୍ତୁ ଯେଉଁମାନେ ଫେଜ୍ 1ରେ ଅଲରେଡ଼ି ଫିସ୍ ପେମେଣ୍ଟ କରିସାରିଛନ୍ତି, କେଉଁଥିର ନା CF ଫିସ୍ଟା, ମାନେ କମନ୍ ଆପ୍ଲିକେସନ୍ ମାନେ ଫର୍ମର ଫିସ୍ଟା ପେଡ଼୍ କରିଛନ୍ତି, ସେମାନେ ଆଉ ପେଡ଼୍ କରିବେ ନାହିଁ। ଆଉ କ'ଣ ନା ଯେଉଁମାନେ ଆପ୍ଲାଏ କରିନାହାନ୍ତି ଫେଜ୍ 1ରେ admission will have to create their individual user name। ସେମାନେ ୟୁଜର୍ ନେମ୍ ପାସୱାର୍ଡ଼ କ୍ରିଏଟ୍ କରିବେ, ଯେଉଁମାନେ ଆପ୍ଲିକାଣ୍ଟସ୍, ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, ଆପ୍ଲାଏ କରିନାହାନ୍ତି। ଠିକ୍ ଅଛି, ସେମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍। କିନ୍ତୁ ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ କ'ଣ କରିବେ? ID password ଖୋଲିବେ। ID password ଖୋଲିକି ସେମାନେ ନିଜ ନିଜର ନୂଆ କଲେଜ ଚୁଜ୍ କରିପାରିବେ, ନୂଆ କଲେଜ ଅପସନ୍ ଦେଇପାରିବେ। ଫାର୍ଷ୍ଟ ଅପସନ୍, ସେକେଣ୍ଡ ଅପସନ୍ ଅଲଗା ଅଲଗା କରିପାରିବେ, ଚେଞ୍ଜ କରିପାରିବେ। ପୁରା ନୂଆ ଭଳିଆ, ଫେଜ୍ 1 ଭଳିଆ ସେମାନେ କରିପାରିବେ। ଠିକ୍ ଅଛି। ତେଣୁ ଫେଜ୍ 2ରେ ଏଇଆ ଅଛି। ଫେଜ୍ 2ରେ ଆଉ କ'ଣ ନା ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ବି କରିପାରିବେ। ତେଣୁ ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ କରିବାକୁ ପଡ଼ିବ। ପେ ଆଡ଼ମିସନ୍ ଫିସ୍ କରିବା, ଆଡ଼ମିସନ୍ ଫିସ୍ ଦେଇକରି ଫ୍ରିଜ୍, ସ୍ଲାଇଡ୍, ଫ୍ଲୋଟ୍ ଏଗୁଡ଼ିକ ସବୁ କରିବାକୁ ପଡ଼ିବ। ଏଇ ଦୁଇଟା ଜିନିଷ କରିବାକୁ ପଡ଼ିବ। ତେଣୁ ଏଇଟା ହେଉଛି ସେକେଣ୍ଡ ଫେଜ୍ କଥା। ସେକେଣ୍ଡ ଫେଜ୍ରେ ଏଇଆ ଏଇଆ ହେବ। ଆପ୍ଲିକାଣ୍ଟସ୍ ମାନେ ଫେଜ୍ 2ରେ first round selection will not be eligible for the waiting list admission round. Okay, ତ ଏଇଟା ଦେଇଛି, ୱେଟିଂ ଲିଷ୍ଟ ଆଡ଼ମିସନ୍ ରାଉଣ୍ଡ କଥା ବି ଦେଇଦେଇଛି। କିନ୍ତୁ ଫେଜ୍ 2ରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ, ଯାହା ମୁଁ ଧାରଣା ପାଉଛି ଏବଂ ଯାହା ମାନେ ଇନଫର୍ମେସନ୍ ଅଛି, ତେଣୁ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ସମସ୍ତେ ମଧ୍ୟ ଏ ଯେଉଁ ପେମେଣ୍ଟ କରିକି ସ୍ଲାଇଡ୍ ଅପ୍ ଏଗୁଡ଼ିକ ସବୁ ବି କରିପାରିବେ। ତେଣୁ ଫେଜ୍ 2 ପୁରା ଫେଜ୍ 1 ଭଳିଆ। ତେଣୁ ଏଇଭଳି ଭାବରେ ତୁମର ରହିବ ଯେ ଆପ୍ଲାଏ ମାନେ ଡେଟ୍ ଦେଇଥିବ। ତେଣୁ 7 ଦିନ, 8 ଦିନ ଦେବ ଆପ୍ଲାଏ କରିବା ପାଇଁ। ଆଉ ମାନେ ଏଡ଼ିଟ୍ ହେବ, ତାପରେ ଏଡ଼ିଟ୍ ପାଇଁ ବି ସମୟ ଦେବ, ଯେମିତି ଫାର୍ଷ୍ଟ ଫେଜ୍ରେ ଦେଇଥିଲା। ଏବଂ ଏଡ଼ିଟ୍ ପାଇଁ ସମୟ ଦେଇକି ତୁମକୁ publication of provisional allotment seat along with wait listed applicants। ଆଚ୍ଛା, ତ ଏଇଠି ସେକେଣ୍ଡ ଫେଜ୍ରେ କ'ଣ ଦେଇଥିଲା ନା ସେମିତି କୌଣସି ସିଲେକ୍ସନ୍ ଦେଇନଥିଲା ମାନେ, କିନ୍ତୁ କ'ଣ ହେବ ନୋଟିଫିକେସନ୍ ଦେଖ, ସ୍ଲାଇଡ୍, ଫ୍ରିଜ୍ ଏଗୁଡ଼ିକ ସବୁ ରହିବ ନା ନାହିଁ? ରହି ବି ପାରେ, ମୁଁ ତ ଭାବୁଛି ରହିବ। ଓକେ, ତେଣୁ ପବ୍ଲିକେସନ୍ ପ୍ରୋଭିଜନାଲ୍ ଆଲଟମେଣ୍ଟ ସିଟ୍ସ। ତାପରେ ଦେଖ, reporting of the applicants at allotted seats for taking admission, first round selection। ତେଣୁ ଏଭଳି ଅଛି। ଯେତେବେଳେ ନୋଟିସ୍ ଆସିବ, ତୁମକୁ କହିଦିଆଯିବ। ତେଣୁ ଟିକେ ଧୈର୍ଯ୍ୟ ଧର, ଅପେକ୍ଷା କର, ନାଇଁ କି? ପେମେଣ୍ଟ କରିବ ନିହାତି ଆସିଲା ମାନେ। ଯାହା ଯାହା ଇନଷ୍ଟ୍ରକ୍ସନ୍ ଅଛି, ମୁଁ ତୁମକୁ କହିଦେବି ସେକେଣ୍ଡ ଫେଜ୍ର। ତେଣୁ ଏଇଠି ଫାର୍ଷ୍ଟ ରାଉଣ୍ଡ ସିଲେକ୍ସନ୍ ଅଛି। ତାପରେ ସିଲେକ୍ସନ୍ ହେଲା ପରେ, ନାଇଁ କି, ଏଇଟା ସେକେଣ୍ଡ ଫେଜ୍ର ମାନେ ସ୍ଲାଇଡ୍ ଅଫ୍ ଆଉ ଫ୍ରିଜ୍ ଦେଇନାହିଁ, ନାଇଁ କି? ସେକେଣ୍ଡ ଫେଜ୍ରେ ଏଇଠି କ'ଣ ଗୋଟେ ଦେଇଥିଲା ସ୍ଲାଇଡ୍ ଅଫ୍ ଫ୍ରିଜ୍ କଥା। ହଁ, ଆମେ ଇଏ କରିଗଲେ। ତେଣୁ ଏଇଠି ଦେଖିଦେବା ଟିକେ ପିଲାମାନେ। Yes, payment of admission fees, payment of admission fees। ତାପରେ ଏଇଠି କ'ଣ ଅଛି? All the applicants selected in phase 2 first round selection will not be eligible for waiting list admission round. They are mandatorily required to take admission ବୋଲି ଲେଖା ହେଇଛି, ନାଇଁ କି? ଏଇଠି ଆଉ କ'ଣ ଲେଖା ହେଇଛି? ଆରେ ଭାଇ, ତମର ଫ୍ରିଜ୍ ଆଉ ସ୍ଲାଇଡ୍ ଅଫ୍ ଏଗୁଡ଼ିକ ସବୁ ଉପରେ କ'ଣ ଲେଖା ହେଇଛି? ଫେଜ୍ 1ରେ ତ ତୁମେ ସବୁ ମାନେ କରିନେଇଥିଲ, ନାଇଁ କି? ତ ଏଇଠି ଦେଖିଦେବା ଯେ ସାମ୍ସ ଏଇଟା applicants phase 1 admission process will not be considered to participate in phase 2 admission। ଆଚ୍ଛା, ସେଟା ତ ଦେଇଥିଲା। ତାପରେ these applicants will have to log in SAMS portal with registered existing name and password। Existing password ରେ ଲଗ୍ଇନ୍ କରିବେ ଆଉ ଫ୍ରେଶ୍ କମନ୍ ଆପ୍ଲିକେସନ୍ ଫର୍ମ ଭରିବେ, ନାଇଁ କି? ୟେସ୍, ରିଫଣ୍ଡ ସିଷ୍ଟମ୍ ବି ଅଛି, ଯେଉଁଟାକି ତୁମର ପୂର୍ବ ଫେଜ୍ 1ରେ ଯେତିକି ଆଡ଼ମିସନ୍ ଫିସ୍ ନେଇଥିଲା, ଯଦି କମ୍ ପଡ଼ିବ, ରିଫଣ୍ଡ ବି ତୁମର ହେଇଯିବ, କିଛି ଅସୁବିଧା ନାହିଁ। Phase 1 admission will have to create their individual user name, password। ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଇଣ୍ଡିଭିଜୁଆଲ୍ ପାସୱାର୍ଡ଼ ଏଗୁଡ଼ିକ ସବୁ ତିଆରି କରିବେ, ନାଇଁ କି? ୟେସ୍, SRC centre visit କରିବା ଦରକାର ନାହିଁ, ଅଟୋମେଟିକାଲି ସବୁ ହେଇଯିବ ଭ୍ୟାଲିଡେସନ୍। ଆଉ There will be no reservation weightage, ଏଗୁଡ଼ାକ ଲେଖା ହେଇଛି ନୋ ରିଜର୍ଭେସନ୍ ୱେଟେଜ୍ ବୋଲି ଫେଜ୍ ଟୁରେ। ତ ଫେଜ୍ ଟୁରେ ଏଥର କ'ଣ ଆସୁଛି ଦେଖିବା ପିଲାମାନେ, ୱେଟ୍ କରିବ ଆଉ ମୋ ସହିତ ଯୋଡ଼ି ରହିଥିବ। କ'ଣ ଆସୁଛି ମୁଁ ତୁମକୁ ବୁଝେଇଦେବି। ତେଣୁ ଏଥର ୱେଟିଂ ଲିଷ୍ଟ ଗୋଟେ କ୍ରିଏଟ୍ କରାହେଇଛି ଫେଜ୍ ୱାନ୍ରେ। ତେଣୁ ଫେଜ୍ ଟୁର କ'ଣ ରହିବ, କ'ଣ ଚ୍ୟାଲେଞ୍ଜ ରହିବ, ସେଗୁଡ଼ିକ ସବୁ ଆମେ ଆଲୋଚନା କରିବା। ତେଣୁ ୱେଟ୍ କର ଏବଂ ଯେତେବେଳେ ଆସିବ ମୁଁ ତୁମକୁ ଭଲ ଭାବରେ ବୁଝେଇଦେବି। ଆଉ ଗୋଟେ ଦିନ ଅପେକ୍ଷା କର, ସେ ଗୋଟେ ଦୁଇ ଦିନ ଭିତରେ ପଳେଇ ଆସିବ। ଠିକ୍ ଅଛି, ରହିଲି। ସମସ୍ତଙ୍କୁ ସେୟାର କରିବ। ବନ୍ଦେ ଉତ୍କଳ ଜନନୀ।